ଆପଣ ସେ ବିଗତ ଗୋଟେ ମାସ ମଧ୍ୟରେ ଜୟପୁର ସଦର ଥାନା ଓ ଟାଉନ ଥାନା ଏରିଆରେ ବହୁତ ଗୁଡ଼ିଏ ବାଇକ୍ ଚୋରି ହୋଇଥିବାର ନଜରକୁ ଆସିଥିଲା। ଏହାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଗୋଟେ ଆଇଆଇସି ଟାଉନଙ୍କ ନେତୃତ୍ୱରେ, ଅନ୍ୟଟି ସେକେଣ୍ଡ ଅଫିସର ଏସ୍ଆଇ କିଣ୍ଡବାବୁଙ୍କ ନେତୃତ୍ୱରେ। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ାକ ବିଗତ ଏକ ମାସ ଭିତରେ ଜୟପୁର ଟାଉନ ଥାନା ଏରିଆରୁ ଚୋରି ହେଇଥିଲା ବା ସଦର ଥାନାରୁ, ବୁଲେଟ୍ ମ୍ୟାକ୍ସିମମ୍ ଥିଲା। ତେଣୁକରି ଏହାପରେ କିଛି ଆମର ସୂଚନା ଆଧାରରେ ଜଣେ ବ୍ୟକ୍ତିଙ୍କୁ ଆଣି ପଚରା ଉଚରା କରିବା ପରେ, ଯିଏକି ରିସେଣ୍ଟଲି ଜେଲରୁ ବାହାରିଥିଲେ, ସେ ପୂର୍ବରୁ ମଧ୍ୟ ଜୟପୁର ଥାନା କେସ୍ରେ ଚୋରି କେସ୍ରେ ଅଭିଯୁକ୍ତ ଦୁଇ ଜଣ ଜେଲରେ ଥିଲେ। ଜେଲରୁ ବାହାରିବା ପରେ କରିବା ପରେ ତାଙ୍କଠୁ ସୂଚନା ଆଧାରରେ, ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଏ ଆଠଟି ଗାଡ଼ି ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ଏଇ ଟୋଟାଲି ଯେଉଁ ବାଇକ୍ ରିକଭରି ହେଇଛି ଏଇ ଘଟଣାରେ, ଟୋଟାଲ ଆମର ଜୟପୁର ଟାଉନ ଥାନାରେ ତ ଆଠଟି କେସ୍ ହୋଇଛି ଏଇ ଯେଉଁ ବାଇକ୍ ଚୋରିକୁ ନେଇକି, ଜୟପୁର ଟାଉନ ଥାନା ଓ ସଦର ଥାନାରେ। ଓ ସେ ଯେଉଁ ଦୁଇ ଜଣ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଅଛନ୍ତି ଏଥିରେ, ତାଙ୍କ ନାଁରେ ପୂର୍ବରୁ ଅନେକ ଗୁଡ଼ିଏ କେସ୍ ଅଛି, ଆଠଟି କେସ୍ ଅଛି ପୂର୍ବରୁ ତାଙ୍କ ନାଁରେ ଓ ସେ ଜେଲରେ ଥିଲେ। ଅନ୍ୟମାନଙ୍କର ଏବେ ସୁଦ୍ଧା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଅନ୍ୟ ଯେଉଁ ଟୋଟାଲ ଆମର ସେଇ ଘଟଣାରେ ଆମେ 7 ଜଣଙ୍କୁ ଗିରଫ କରିଛୁ। ହଁ, ସେଟା ଆମେ କହିପାରିବା, ଯେହେତୁ ବିଗତ ଏକ ମାସ ମଧ୍ୟରେ ଛଅଟି ବୁଲେଟ୍ ଚୋରି ହୋଇଥିଲା, ତେଣୁ ହେଇପାରିଥାଏ ଚୋରମାନଙ୍କର ଏଇ ଯେଉଁ ଗ୍ୟାଙ୍ଗଟି ଥିଲା, ସେ ବିଶେଷ କରି ବୁଲେଟ୍ ଗାଡ଼ିକୁ ସେମାନେ ଯେହେତୁ ହାଇ ଭ୍ୟାଲ୍ୟୁ ଗାଡ଼ି ରହୁଛି, ମେ ବି ସେଇଥିପାଇଁ ତାକୁ ଟାର୍ଗେଟ୍ କରୁଥାଇ ପାରନ୍ତି। ସେମିତି କୌଣସି ନଜର ଆସିନାହିଁ। ସମସ୍ତ ଅପରାଧୀ ଆମର କୋରାପୁଟ ଜିଲ୍ଲାର, ଆମର ଜୟପୁର ସଦର ଥାନା ଏରିଆର ଦୁଇ ଜଣ, ପଟାଙ୍ଗୀ ଥାନା ଏରିଆର ଦୁଇ ଜଣ, ମାଛକୁଣ୍ଡର ଜଣେ ଓ ନନ୍ଦପୁର ଥାନା ଏରିଆର ଦୁଇ ଜଣ ଅଛନ୍ତି।
ମୋର ଜୁନ୍ 10 ତାରିଖରେ ଗାଡ଼ି ହଜି ଯାଇଥିଲା ବୁଲେଟ୍, କେଲାନଗର ଲକ୍ଷ୍ମୀନଗର NKT ରୋଡ଼ରେ। ସେଇଟା 40 ଦିନ ପରେ କାଲି ମିଳିଲା ବୋଲି ଗୋଟେ ଖବର ଆସିଥିଲା। ଛଅଟା ବୁଲେଟ୍ ବୁଲିଲା, ମିଳିଲା, ତାହିଁରେ ମୋର ବୁଲେଟ୍ ବି ଅଛି। ବେଶୀ ଖୁସିରେ ଅଛି। ପୋଲିସ ମାନେ ଭଲ ହେଲ୍ପ କଲେ। ଏଟ୍ ଏ ଟାଇମ୍ ଛଅଟା ବୁଲେଟ୍ ମିଳିବାର ମିଳିଛି ବୋଲେ ଭଲ କଥା ଆଜ୍ଞା। ମେନ୍ କ'ଣ ଅଛି, ଚୋରମାନଙ୍କୁ ଧରିଲେ ଆଙ୍କେ କୋର୍ଟ ଯିବେ, ସେଇଠୁ ବେଲ୍ରୁ ଆହୁରି ବାହାରି ପଡ଼ିବେ, ଆଉ ସପ୍ତାହ 10 ଦିନ ପରେ ଆହୁରି ଚୋରେଇବେ। ସେଇଟା ନଥିଲେ ଭଲ ଥାନ୍ତା।
ଶନିବାର ଦିନ ରାତି 18 ତାରିଖ ଦିନ କେଲା ସାହି ଭିତରେ ରଖିଥିଲୁ ଗାଡ଼ି, ଘର ଭିତରେ ରଖିଦେଇଥିଲୁ। ଗେଟ୍ଟାକୁ ଚାବି ପକାଇବୁ ନାହିଁ, କିଏ କିଏ ଆସୁଥିବେ ଯାଉଥିବେ ତ ଘର ଲୋକମାନେ ବୋଲିକି ଚାବି ପକାଉନଥିଲୁ। ରାତି 12ଟା ବେଳକୁ ଭାଇ ଆସିଥିଲା, ଗାଁ ଯାଇଥିଲା, ଚୋଟ ଦେଖିଲା ଜଳିଲା ବେଳକୁ। ସକାଳ ମା ଘରରୁ ବାହାରିଥିଲେ କଚରା ପକାଇବା ପାଇଁ, ଦେଖିଲା ବେଳକୁ ଗାଡ଼ି ନାହିଁ। ହେଲେ ଘରରୁ ବାହାରିଲୁ, ବାହାରିକି ପୁରା ସବୁଆଡ଼େ ସର୍ଚ୍ଚ କଲୁ, କରିକି ଦେଖିଲା ବେଳକୁ ଆଉ ଗାଡ଼ିଟା ହଜିଗଲା ପରେ ଜଣା ପଡ଼ିକି ଥାନାରେ ଆସିକି ଏଫଆଇଆର୍ ଦେଇଥିଲୁ। ଆଉ ଦେଲା ପରେ କାଲି ଜଣାଇଥିଲେ ଯେ ଆପଣଙ୍କର ଗାଡ଼ି ମିଳିଗଲା, ଥାନାରେ ଫୋନ୍ କରିଥିଲେ ଯେ ଆଜି ଆସିକି ଆମେ ଦେଖିଲୁ। ଆଉ ଥାନାକୁ, ଜୟପୁର ପୋଲିସକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମର ଗାଡ଼ିଟା ମିଳିଗଲା ଭଳି। ଆଉ ଏଇ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।